ଗରିବଙ୍କ ସୁବିଧା ପାଇଁ ରିହାତି ମୂଲ୍ୟରେ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ପଞ୍ଚାୟତରେ ଦିଆଯାଉଛି ଖାଉଟି ସାମଗ୍ରୀ। ହେଲେ ଦୀର୍ଘ 8 ମାସ ହେବ ପଞ୍ଚାୟତକୁ ଦୌଡ଼ୁଥିବା ବେଳେ ହିତାଧିକାରୀଙ୍କୁ ମିଳେନି କିରୋସିନ। ଦେଖିବା ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଲି ପଞ୍ଚାୟତରେ କିଭଳି କାଗଜ କଲମରେ ଚାଲିଛି କିରୋସିନ ବଣ୍ଟନ।
17 ଲକ୍ଷ ଟଙ୍କାର କିରୋସିନ ଘୋଟାଲା। କିରୋସିନ ପାଇଁ ବିଲ୍ ହୁଏ, କିନ୍ତୁ କାଗଜ କଲମରେ ରହିଯାଏ। କିରୋସିନ ଆଣି ହାତ ଗଣତି ହିତାଧିକାରୀଙ୍କୁ ବାଣ୍ଟି ଦିଆଯାଏ। ପ୍ରକୃତ ହିତାଧିକାରୀ ପାଇନଥାଏ କିରୋସିନ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଲି ପଞ୍ଚାୟତରୁ ଏଭଳି ମହା ଘୋଟାଲା ସାମ୍ନାକୁ ଆସିଛି। ପଞ୍ଚାୟତରେ 1344 ପରିବାର ପାଇଁ ମାସିକ ପାଖାପାଖି 3400 ଲିଟର କିରୋସିନ ଆସିଥାଏ। କିରୋସିନ ମିଳିବ ମିଳିବ କହି ପଞ୍ଚାୟତ କର୍ମଚାରୀମାନେ ଲୋକଙ୍କୁ ଭୁଆ ବୁଲାଇଥାନ୍ତି। ସ୍ଥାନୀୟ ଜଣେ ସବ୍ ଡିଲର, ପଞ୍ଚାୟତ କର୍ମଚାରୀ ଏବଂ ବିଭାଗୀୟ ଯୋଗାଣ ଅଧିକାରୀଙ୍କ ସଲାସୁତୁରା କିରୋସିନ ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି।
ମେଟେଲ କେଁ ହେଲା ନାଇଁ ଦେବାର୍? ଦୁନିଆର ପଞ୍ଚାୟତ ନା ଦଉଛେ ଆର୍ ଆମର ଗାଁର ପଞ୍ଚାୟତ ନା 8 ମାସ ହେଲା ନାଇଁ ଦେବାର୍। ଏଟା କେନ୍ତା କରି ଚଲମା ଏବେ? ବେଶୀ କଙ୍ଗରା ଠାନେ ନେ ଏବେ କେନ୍ତା କରି? ଆମ ଛୁଆ ପୁତା ଗୋଟେ ଅଛି, ଆମର ଶ୍ୱଶୁର ଘର ତ ନିହାତି ଦରକାର। ଏମିତି ଆଖି ଦେଖବାର ନି, କାନେ ଶୁନବାର ନି।
ଯୋଗାଣ ସହାୟକ ବାଲେ ଆଉ ସେମାନେ ଏକା ଏଟା କେନ୍ତା କରିକି ଖାଇ ଖୁଆ ଦଉଛନ୍ କି କାଣା କରିଦଉଛନ୍ ସେମାନେ। ଆଉ ହିତାଧିକାରୀ ମାନେ ସେ କିରୋସିନ ଆଉ ନେଇ ପାଇପାରବାର୍ ନା, ପ୍ରାୟ 10 ମାସ ପର୍ଯ୍ୟନ୍ତ ହେଇଗଲା ନା। ସେଥିର୍ଲାଗି ଯଦି କେବେ ଦେଲେ ବେଲେ ବି ସେମାନେ ଯଦି ଗଲେ, ସେମାନେ ନେଇ ଏଇଟା ସରିଗଲା ନା କାଣା ହେଇଗଲା ନା, କିରୋସିନ ସରିଗଲା ନା, ଆର୍ ଦିନ ଆସିବ, ଏମିତି ସେମିତି କହୁଛନ୍ ସେମାନେ।
ଖରିଆର ରୋଡ ସ୍ଥିତ ଲକ୍ଷ୍ମନିଆ ବ୍ରଦର୍ସ ନାମକ ଡିଲର ଜିଲ୍ଲାର କିରୋସିନ ଯୋଗାଇଥାଏ। ଗୋଟିଏ ପଞ୍ଚାୟତରେ ଦୀର୍ଘ 8 ମାସ ହେବ କିରୋସିନ ନ ମିଳିବା ଏକ ମହା ଘୋଟାଲାର ପ୍ରମାଣ ଅନୁମାନ କରାଯାଉଛି। ଏନେଇ ଗଣ୍ଡାବାହାଲି ସରପଞ୍ଚ ସରସ୍ୱତୀ ମେହେର ବାରମ୍ବାର ଯୋଗାଣ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ ଶୁଣିନଥିଲେ। ପରେ ଲିଖିତ ଅଭିଯୋଗ କଲା ପରେ ଜିଲ୍ଲା ପ୍ରଶାସନ ତଦନ୍ତ ଭାର ହାତକୁ ନେଇଛି। କିରୋସିନ ଯୋଗାଉଥିବା ଡିଲରକୁ ହଟାଇ ଅନ୍ୟ ଜଣକୁ ଦିଆଯାଇଛି।
ନାଇଁ ଦେବାର, ଅଗଷ୍ଟ ମାସନ କିରୋସିନ ନାଇଁ ଦେବାର। ମୁଇଁ ବିଡିଓ କେ ଏମ୍ଆଇ କେ ଜଣେଇଛେ ଦିଆଯିବ ବୋଲି। ଆନଲେ ଉଠବା, ଏଟା ଉଠେଇ କରି ନାଇଁ ଦେବାର ନା, ପଞ୍ଚାୟତ କେ ନେଇ ଆନବାର ନା, ସରପଞ୍ଚର ପାୱାର ନେଇ ନା ବୋଲି କରି କହୁଛନ୍। ବାର ବାର ଜଣଉଛେ, ନାଇଁ ଦେବା।
ଏଇ ଆଲିଗେସନଟି ଆସିବା ପରେ ଆମେ ଏସିଏସ୍ଙ୍କୁ ପଠାଇଥିଲୁ। ସେ ଡିଟେଲ୍ ଏନକ୍ୱାରି କରି ସବ୍ କଲେକ୍ଟରଙ୍କୁ ଆଜି ଦେବେ। ଆ ସହିତ ଆମେ ସାଙ୍ଗେ ସାଙ୍ଗେ ଯୋଗାଣ ସହାୟକ ସେଠୁ ଆମେ ପଦରୁ କାଢ଼ି ଦେଇଛୁ ଏବଂ ଏହାପରେ ରିପୋର୍ଟ ଡିଟେଲରେ ଆସିଗଲା ପରେ ଆମେ ଡିଟେଲ ଡ୍ରାଫ୍ଟ ଚାର୍ଜ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏସିଏସ୍ଓଙ୍କୁ ଏହାର ତଦନ୍ତ ଭାର ଦିଆଯାଇଛି। ତଦନ୍ତର ବାଟ ଉପରେ ସନ୍ଦେହ ଆସୁଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ଜିଲ୍ଲାର ସମସ୍ତ ପଞ୍ଚାୟତରେ ହେଉଥିବା କିରୋସିନ ଯୋଗାଣ ଉପରେ ଅସଲି ପରଦା ଉଠିପାରିବ। ନୂଆପଡ଼ାରୁ କ୍ୟାମେରା ପର୍ସନ ରୂପଧରଙ୍କ ସହ ସୁଶାନ୍ତ କର, ନ୍ୟୁଜ୍ 7।